ପିନ୍ଧି ଗୋଟେ ଏବେ ଏଠି ହେଲା ପବିତ୍ର ଭାଇ। ସାଙ୍ଗମାନେ, ଏବେ ଆମେ ଗଛ ମୂଳେ ବଇଛେ, ମାନେ ଚାଲି ଚାଲି ଦେହ ହାତ ପୁରା ହାଲିଆ ହେଇଗଲାନି।
ତ hello guys, welcome to my new blog। ତ ସାଙ୍ଗମାନେ, ଆଜି ସମୟ ବାଜେ 7ଟା। ତ ଆଉ ଏବେ ବ୍ଲଗ୍ କରୁଛି କାହିଁକିନା କାଲି ଆମର ବାରୁଣୀ ସ୍ନାନ। ତ କାଲି ଭୋର 3ଟାରୁ ଆମେ ଯିବା ଆଉ ପ୍ରୋଗ୍ରାମ ଆମେ ସବୁ ସାଙ୍ଗମାନେ ବି ଯିବା। ଦେଖନ୍ତୁ, ସାଙ୍ଗମାନେ ସବୁ ଏଇଠି ବସିଛନ୍ତି। ତ ଯିବା ପାଇଁ ଆହୁରି ସାଙ୍ଗ ଅଛନ୍ତି, ସେମାନେ ତାଙ୍କ ଘରକୁ ଯାଇଛନ୍ତି। ତ ଭୋର 3ଟାରୁ ଆମେ ବାହାରିବା। ତ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରୁଛୁ, ତ ଏନ୍ଜୟ କରନ୍ତୁ, ଭିଡ଼ିଓଟି ବହୁତ ଭଲ ହେବ, ତ ଲାଷ୍ଟ ଯାଏଁ ଦେଖନ୍ତୁ।
ହାଇ, ଆମର ଆଉ ଜଣେ ସାଙ୍ଗ ରହିଗଲେ। ଆମେ ଏଇ ତିନି ଜଣ ଅଛେ, ସୁଶୀଲ ଭାଇ ଚାରି ଜଣ। ଆମ ସାଙ୍ଗ ଜଗୁ ଭାଇ ଯିବେ। ଜଗୁ ଭାଇ ଆଡ଼କୁ ବୁଲ।
ଜଗୁ ଭାଇ ବାରିଣୀ ଯିବେ।
ଏ ଦେଖନ୍ତୁ ସାଙ୍ଗମାନେ, ପିଆଜ ଛଡ଼ାରେ ଲାଗିଛନ୍ତି। ଇଏ ଶଙ୍କରା ବାବୁ ଏବେ ଏଇ ମାଂସ ଛାକୁଛନ୍ତି। ଚିକେନ, ମାଂସ ନୁହେଁ, ଚିକେନ। ଇଏ କିସ କରୁଛି ଦେଖନ୍ତୁ, ଇଏ ଏ ରସୁଣ ଛଡ଼ୁଛି। ଏଠି ପିଆଜ କାଟା ହଉଛି।
ଇଏ କିଛି କାମ କରୁନି।
ତ ସାଙ୍ଗମାନେ ଦେଖନ୍ତୁ, ଆମର ପବିତ୍ର ଭାଇ ଏବେ ତରକାରୀ ଆଣୁଛନ୍ତି। କଡ଼ା ବସାରିଲେ ନାହିଁ, ତେଲ ଫୁଟିଲାଣି ନାହିଁ। ଆଉ କିଛି ସମୟ ପରେ ଆମର ମାଂସ ଚିକେନ ଢାଳା ହବ।
କିଛି ହେଇନି, ଚିକେନ ଢଳାଯିବ। ଏବେ ଚାଲିଲା, ପିଆଜଟା ଦିଆହେଲା, ପିଆଜ ପରେ ଦିଆଯିବ ମସଲା।
ଓହୋ, ମୁଁ ତ ଜାଣେନି ଆଉ।
A few moments later.
ଦେଖନ୍ତୁ, ଆମର ତରକାରୀ ହେଇଗଲା। ରୁଷିଆ ବାବୁ ଚାଲିଛନ୍ତି, ଝାଳ ବୁଡ଼ି ଯାଇଛି ପୁରା।
ପୁରା ରେଡି।
ହଁ, ରେଡି ହେଇଗଲା ନାହିଁ ଆମର। ହେଇ ଦେଖନ୍ତୁ, ଖାଲି କଷାଫଳ ବାରିଣୀକି ଯାଇକି ଚାଖିବା। ତ ସାଙ୍ଗମାନେ, ଏବେ ଆମେ ଅଲରେଡି ବାହାରି ସାରିଲୁ, ଏବେ ପଳେଇଯିବୁ। ଚଲ।
ହାଇ, ରଞ୍ଜିତ ଭାଇ ଏବେ ଆସିଗଲେ। ପଳେଇଲେ କୁଆଡେ ରଞ୍ଜିତ ଭାଇ? ରଞ୍ଜିତ ଭାଇ ଏବେ ଆସିଗଲେ। ଏଇ ରଞ୍ଜିତ ଭାଇ ଆଗରେ ଗଲେ, ଆମେ ଟିକେ ପଛରେ ରହିଯାଇଛେ, ଆମେ ବି ଯିବୁ। ରଞ୍ଜିତ ଭାଇ, କଣ ହେଇଥିଲା, ଏତେ ଲେଟ୍ ହେଲା ଯେ? ପ୍ରେସର ନଥିଲା? ଆଉ ପ୍ରେସର ଦେଲ। ଆମର ବି ଟିକେ ପ୍ରେସର ନାହିଁ, ଆମର ବି ପ୍ରେସର ନାହିଁ, ଆମର ଟିକେ ଲେଟ୍ ହବ। ହେଇ ଶଙ୍କର ଭାଇ, ଭଲ ତ? ଓ ଭାଇ, କି ଭିଡ! ଆମର ବି ଲେଟ୍ ହବ ଟିକେ। ଆମେ ଆଗରେ ଆସିକି ଛିଡା ହେଇଥିଲେ, ଆମର ଟିକେ ପ୍ରେସର ନାହିଁ, ଆମେ ଆଗରେ ପ୍ରେସର ଦବା। ଏଇ ରଞ୍ଜିତ ଭାଇ, ଏଥର ଯିବା।
ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଲାଇଟ୍ କ୍ଲିପ୍ ଗୋଟେ କିଣି ନେଲୁ ଦିଟା, ମାତ୍ର 100 ଟଙ୍କାରେ ଦିଟା ଦେଲେ। ଏ ଦେଖନ୍ତୁ କେରକ ଜଳୁଛୁ, କମେଣ୍ଟ ମାଧ୍ୟମରେ ଜଣାଇବେ। ସାବିନଜି ଗୋଟେ ଏବେ ଏଠି ହେଲା ପବିତ୍ର ଭାଇ। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଜୁସ୍ ଖାଇଲୁ, ଜୁସ୍।
ଆପଣମାନେ ତ ଖାଇନଥିବେ।
ଆପଣମାନେ ତ ଖାଇନଥିବେ ଆଉ।
ନା, ଆମେ ଜମା
ସାଙ୍ଗମାନେ, ଏବେ ଆମେ ଖାଇତେ ବସିଗଲୁ। ଦେଖନ୍ତୁ, ଏଇ ଥାଳି ସବୁ ମେଲା ସରିଗଲା ଥାଳି। ଏଇ ହସିଛୁ, ଏଇ ଛୁଆଟା ବେଶୀ ମାନେ ଆଗୁଆ ଖାଇବ ବୋଲି ଇଏ ହଉଥିଲା। ହଁ, ଆଖ ପକା ହେଇଗଲା।
ଏଇ ଛାଡ଼, ଏଇ ଛାଡ଼।
ଏଇ ଶଙ୍କର ବାଡ଼ା ହେଇଗଲା ସାଙ୍ଗମାନେ। ଭୁଜା ମାନେ ମୁଢି ବାଡ଼ା ହୋ ଗୟା ମୁଢି। ଦେଖନ୍ତୁ, ଏବେ ଚିକେନ କାଡ଼ା ଷ୍ଟାର୍ଟ ହେଇଗଲା, ଚିକେନ କାଡ଼ା ହଉଛି।
ହାଇ ସାଙ୍ଗମାନେ, ଆମର ଏବେ ଖାଇବା ଷ୍ଟାର୍ଟିଂ ହେଇଯାଇଛି, ଚିକେନ ମୁଢି। ଏଇ ଦେଖନ୍ତୁ, ଇଏ ଲେଗ ପିସ୍। ଓ ଏଇଠି ଦେଖନ୍ତୁ, ଇଏ ଖାଉନାହାନ୍ତି, ଆମେ ଖାଇବା ପାଇଁ କହୁଛୁ କିନ୍ତୁ ଖାଉନାହାନ୍ତି, ଏମିତି ଅନେଇ ବସୁଛନ୍ତି। ଏଇ ଦେଖନ୍ତୁ, ଏଇ ଡାହାଣୀ, ଏଇ ଡାହାଣୀ।
ମାନେ ଆମର ଏବେ ଖାଇବା ସରିଗଲା। ଏଇ ସୁଶୀଲ ଭାଇ ଆସିକି ପହଞ୍ଚିଗଲେ, ଦେଖନ୍ତୁ।
ହଜାର ହଜାର ଲୋକ।
ତ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଲୋକ ଏଠିକି ଗାଧିବା ପାଇଁ ଆସନ୍ତି, ପାଖାପାଖି 30-40 ହଜାର ଲୋକ ଆସନ୍ତି।
ତ ସାଙ୍ଗମାନେ, ଏବେ ଆମେ ସ୍ନାନ କରିବା ପାଇଁ ଯିବୁ। ସେଠି କ'ଣ ସବୁ ମୌଜ ମସ୍ତି ହଉଛୁ ଦେଖିବୁ ଆପଣମାନଙ୍କୁ ବ୍ଲଗ ମଧ୍ୟରେ। ଚଲ। ଏବେ ଆଶା ଦିଦି ପୁରା ହାଲିଆ ହେଇଯାଇଛନ୍ତି, ଦେଖନ୍ତୁ, ପୁରା ପେଟେ ଖାଇ ଦେଇଛନ୍ତି, ପେଟେ ପେଟେ ଖାଇ ଦେଇକି ପୁରା ଚାଲି ପାରୁନାହାନ୍ତି। ଦେଖ।
ମୋ ଭାଇ ବେଶୀ ଖାଇଦେଇଛି।
ହଁ, ଏଇ ଆମେ ଚାଲିଲୁ ଏବେ ସ୍ନାନ କରିବା ପାଇଁ। ତ ସାଙ୍ଗମାନେ, ଆମର ଏବେ ବ୍ୟାଗଟି ରଖିଦେବା, କାରଣ ବ୍ୟାଗ ନେଇକି ଯାଇ ହବ ନାହିଁ।
ତ ସାଙ୍ଗମାନେ, ଜିନିଷପତ୍ର ସବୁ ରଖିଦେଲେ, ଏବେ ଯିବା ଗାଧିବା ପାଇଁ। ଚାଲନ୍ତୁ, ଆସ ଆସ, ସବୁ ଆସ ଗାଧିବା ପାଇଁ। ସାଙ୍ଗମାନେ ଦେଖିଦେବେ କେତେ କେତେ ଲୋକ।
ଆମର ସ୍ନାନ ସରିଗଲା। ପବିତ୍ର ଭାଇ, କିଛି କୁହ।
ଏବେ ଆମେ ଡ୍ରେସ୍ ପତ୍ର ପିନ୍ଧି ବାହାରିଲୁ। ଏବେ କିଛି ଖାଦ୍ୟ ଖାଇବା, ଏବେ ଭୋକ କଲାଣି। ଖାଇସାରି ଆମେ ବୁଲାବୁଲି କରିବା।
ହଉ,
ତାପରେ ବୁଲାବୁଲି କରି ସାରିଲା ପରେ ରେଷ୍ଟ ଟିକେ ନେଇସାରି
ଝାଉଁ ବଣ ବସି ରେଷ୍ଟ ନବା ଆଉ।
ଟିକେ ଶୋଇ ପଡ଼ିବା ଆଉ।
ତାପରେ ଆମେ ଘରକୁ ଯିବା। ଆଉ ଟିକେ ଖରାଟା ଇଏ ହେଲେ ଏ ଖରାରେ ଯାଇ ହେବନି।
ହଁ, ହଉ। ସାଙ୍ଗମାନେ, ଏବେ ଆମେ ଗଛ ମୂଳେ ବଇଛେ, ମାନେ ଚାଲି ଚାଲି ଦେହ ହାତ ପୁରା ହାଲିଆ ହେଇଗଲାନି। ଗଛ ମୂଳେ ବଇଛେ, ବାଦାମ ଖାଉଛେ।
କାଇଁ ବାଦାମ କାଇଁ?
ତମେ ଯଦି ବାଦାମ ନେବ, ଏଇ ନିଅ, ଏଇ ନିଅ ବାଦାମ ଖାଅ।
ଆଉ ଏନ୍ଜୟ କର।
ଆମେ ଆଉ କିଛି ସମୟ ପରେ, ମାନେ ମିନିମମ୍ 2 ଘଣ୍ଟା ପରେ ଯିବୁ।
ତ ଦେଖିପାରୁଥିବେ, ଏବେ ରଞ୍ଜିତ ଭାଇ ଟାଟୁ କରିବା ପାଇଁ ଆସିଛନ୍ତି। ତ ତାଙ୍କ ଟାଟୁ ଏବେ କରାଯିବ। ତ ରୁହ।
ଏବେ ରଞ୍ଜିତ ଭାଇର ଟାଟୁ ଷ୍ଟାର୍ଟ ହେଇଗଲାଣି। ଟାଟୁ ଏଇ ଷ୍ଟାର୍ଟ। ଏ ପୁରା ହିରୋ ଲାଗୁଛନ୍ତି ରଞ୍ଜିତ ଭାଇ ଆଜି। ଆଉ ଶିବ କରିଦେଲେ ପୁରା। ବାহ, ଅତି ଉତ୍ତମ ହେଇଛି ତ।
ସାଙ୍ଗମାନେ, ବୁଲାବୁଲି ସରିଗଲା, ଏବେ ଯିବା ଘରକୁ। ଖରାରେ ପୁରା ହାଲିଆ ଟାଇଟ୍ ହେଇଗଲାଣି।
ତ ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇଦେଲି କ'ଣ ସବୁ କଷାଫଳ ବାରୁଣୀର ମୌଜ ମସ୍ତି ହେଲା। ମୁଁ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ।